ଫକୀରସାହିରେ ଦୁର୍ଗାପୂଜା। ସାରା ଦେଶରେ ବିଜୟା ଦଶମୀରେ ପୂଜା ପାଉଛନ୍ତି ଜଗତଜନନୀ ସିଂହବାହିନୀ ମା ଦୁର୍ଗା। ପୁରୀ ଜିଲ୍ଲା କାକଟପୁର ବ୍ଲକ ସୁହାଗପୁର ପଞ୍ଚାୟତ ଫକୀରସାହିରେ କରୋନା ମହାମାରୀ ସମୟରେ କୋଭିଡ-19କୁ ସମ୍ମାନ ଦେଇ ମୁହଁରେ ମାସ୍କ ପିନ୍ଧି ଦୂରତ୍ୱ ରଖି ପୂଜାର୍ଚ୍ଚନା କରାଯାଉଥିବା ସହ ସୁହାଗପୁରର ଦୁର୍ଗାପୂଜା କମିଟିର ସୁଧାକର ସାହୁ ଏବଂ ପ୍ରଫୁଲ୍ଲ ସାହୁ ନିର୍ଦ୍ଦେଶକ୍ରମେ ସରକାରୀ ନିୟମ ମାନି କଡ଼ାକଡ଼ି ଭାବେ ପୂଜା କରାଯାଉଛି। ପୂଜା କମିଟି ତରଫରୁ ଏହି ଅଞ୍ଚଳରୁ ମହାମାରୀ କରୋନା ଦାଉରୁ ଉଦ୍ଧାର ପାଇବା ପାଇଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ମାଆଙ୍କ ପୂଜା ବର୍ତ୍ତମାନ କରୋନା ସମୟରେ, କୋଭିଡ଼ ସମୟରେ ପାଳନ କରାଯାଇ ଯେଉଁ ନିୟମାବଳୀ ସବୁ ରହିଛି ପାଳନ କରାଯାଇ ମାଆଙ୍କ ପୂଜା ଚାଲିଛି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତେ। ମହାମାୟା ରାଜରାଜେଶ୍ୱରୀ ଦୁର୍ଗା ଦେବୀଙ୍କ ପ୍ରୀତ୍ୟାର୍ଥେ ବର୍ତ୍ତମାନ ମାଆଙ୍କର ପ୍ରଥମତଃ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ସରିଚାଲିଛି। ବିଶେଷ ସୂଚନା ଯେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ସରିଚାଲିଛି, ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯିବେ। ମାଆଙ୍କ ଷୋଡ଼ଶ ଉପଚାର ପରେ ହୋମ ଆଦି ନୀତି ଜିନିଷ କରାଯିବେ। ହୋମ ଆଦି ସରିବା ପରେ ମାଆଙ୍କର ପୁଣି ପହଡ଼ ପଡ଼ିବେ। ଆଉ ବର୍ତ୍ତମାନ ପାଇଁ କରୋନା କୋଭିଡ଼ ସମୟରେ କଟକଣାକୁ ନେଇ ଆମେ ଜନସାଧାରଣ ବର୍ତ୍ତମାନ ଗହଳି ବିନା ଗହଳିରେ ୟା ଭିତରେ ଚାଲିଛି ଠାକୁରାଣୀଙ୍କର ପୂଜା ପର୍ବ। ଶାରଦୀୟ ଦୁର୍ଗା ପୂଜା ବର୍ତ୍ତମାନ ପାଇଁ ଅତି ଖୁସିରେ ଚାଲିଅଛି।
ଏଇଠି ଯେଉଁ ଆମର ଫକୀର ସାହିରେ ଦୁର୍ଗା ପୂଜା ଚାଲିଛି, ଏଇଟା 19ତମ ପୂଜା ଚାଲିଛି। ଏ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କୋଭିଡ଼ ନିୟମ ପାଳନ କରିକି ଆମେ ପୂଜା କରୁଛୁ। ଜନସାଧାରଣମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ରଖିବା ପାଇଁ ନିବେଦନ କରୁଛୁ ଏବଂ କିଛି ଗହଳି ଫହଳି ନ କରି ଶାନ୍ତି ଶୃଙ୍ଖଳା ସହିତ ପୂଜା କରୁଛୁ।
ଆପଣ ପରିଚୟ?
ପ୍ରଫୁଲ୍ଲ କୁମାର ସାହୁ, ଫକୀର ସାହି ବାସିନ୍ଦା। ଆମର ଏଠି 19 ବର୍ଷ ହେଲାଣି ଏଠି ଦୁର୍ଗା ପୂଜା ଚାଲିଛି। ଗ୍ରାମବାସୀଙ୍କ ତରଫରୁ ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମିଳିମିଶି ଆମେ ଏଠି ପୂଜା କରୁଛୁ। ସମସ୍ତେ ବି ବର୍ତ୍ତମାନର କୋଭିଡ଼-19 ନିୟମ ପାଳନ କରି, ଦୂରତା ରକ୍ଷା କରି ସମସ୍ତ କାର୍ଯ୍ୟ ସମାପନ।